ବାଜିଲା ଖବର, ବଦଳିଲେ ଆଇଟିଡିଏ ପିଏ। ତିନି ଥର ବଦଳି ସତ୍ତ୍ୱେ ମାଡ଼ି ବସିଥିଲେ ଗାଦି। କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଶେଷରେ ବଦଳିଛନ୍ତି ବିବାଦୀୟ ପ୍ରକଳ୍ପ ପ୍ରଶାସିକା ଶ୍ରୀମତୀ ଜୟଶ୍ରୀ। ମାଲକାନଗିରି ଜିଲ୍ଲାର ଆଇଟିଡିଏ ପିଏ ଜୟଶ୍ରୀଙ୍କର ପୁନର୍ବାର ବ୍ରହ୍ମପୁର ଆରଡିସିକୁ ବଦଳି ହୋଇଛି। ହେଲେ ବଦଳି ସତ୍ତ୍ୱେ ବି ତାଙ୍କ ବିରୋଧରେ ପ୍ରତିବାଦ ଥମିନି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ ଜୟଶ୍ରୀଙ୍କ ବିରୋଧରେ ତାଙ୍କରି କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମୀଧର ବିହାରୀ ଲାଞ୍ଚ ଅଭିଯୋଗ ଆଣିଥିଲେ। ଯନ୍ତ୍ରୀ 7 ଲକ୍ଷ ଲାଞ୍ଚ ଦେଇଥିବା ବେଳେ 5 ଲକ୍ଷ ଫେରାଇଥିଲେ ଜୟଶ୍ରୀ। ବଦଳି ହେବା ପରେ ବଳକା 2 ଲକ୍ଷ ଟଙ୍କା ସହ ଦରମା ଦାବି କରିଛନ୍ତି ଯନ୍ତ୍ରୀ। ଏଭଳି ଅଭିଯୋଗ କରି ପିଏଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କ ଗାଡ଼ି ସମ୍ମୁଖରେ ପ୍ରତିବାଦ କରିଥିଲେ ଯନ୍ତ୍ରୀ। ପରିସ୍ଥିତି ଅଣାୟତ୍ତ ଦେଖି ପିଏଙ୍କୁ ପୋଲିସ ଡକାଇବାକୁ ପଡ଼ିଥିଲା। ଆଉ ପୋଲିସ ଉପସ୍ଥିତିରେ କାର୍ଯ୍ୟାଳୟରୁ ବାହାରିଥିଲେ ମ୍ୟାଡାମ।
ମୋତେ ଦରମା ଦେଉନାହାନ୍ତି କି ମେଡ଼ିକାଲ ଟ୍ରିଟମେଣ୍ଟ ପଇସା ନାହିଁ, ମୋର ନା କି ଆଡ଼ଭାନ୍ସ ଅଛି, ଡିପାର୍ଟମେଣ୍ଟାଲି କାମ ହେଇଛି, ପାସ୍ କରୁନାହାନ୍ତି। ମ୍ୟାଡ଼ାମକୁ ଦେଖା କରିକି କହିବାରୁ ମ୍ୟାଡ଼ାମ ମୋତେ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ମ୍ୟାଡ଼ାମ କହୁଛନ୍ତି, "Don't come my office." 7 ଲକ୍ଷ ଟଙ୍କା ନେଇଛନ୍ତି, 5 ଲକ୍ଷ ଟଙ୍କା ଦେଇଛନ୍ତି, 2 ଲକ୍ଷ ଟଙ୍କା ଅଛି, 20% ମାଗୁଛନ୍ତି।
ଯଥେଷ୍ଟ ନୁହେଁ ବଦଳି, ଏବେ ବି ଆସେନି ଲେମନ ଗ୍ରାସ୍ ଦୁର୍ନୀତି ତଦନ୍ତ ରିପୋର୍ଟ। ପୂର୍ବରୁ ତିନି ତିନି ଥର ଶ୍ରୀମତୀ ଜୟଶ୍ରୀଙ୍କ ବଦଳି ହୋଇଥିଲା, କିନ୍ତୁ ନାନା ପ୍ରକାରର ପ୍ରଭାବ ପକାଇ ଦିନକ ମଧ୍ୟରେ ବଦଳି ବାତିଲ କରାଇ ନେଉଥିଲେ ମ୍ୟାଡାମ। ଜୟଶ୍ରୀଙ୍କ ବିରୋଧରେ ଜିଲ୍ଲାରେ କୋଟି କୋଟି ଟଙ୍କାର ଲେମନ ଗ୍ରାସ୍ ଦୁର୍ନୀତି ଅଭିଯୋଗ ଅଛି। ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଆବାସିକ ବିଦ୍ୟାଳୟରେ ନିମ୍ନମାନର କାମ ଅଭିଯୋଗ। ଏନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। ଏହି ପ୍ରସଙ୍ଗ ଉଠାଇ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରବଳ ବର୍ଷିଥିଲେ। କଂଗ୍ରେସ ବିଧାୟକ ମଙ୍ଗୁ ଖିଲୋ ବିଧାନସଭାରେ ଏହି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରିଥିଲେ, କିନ୍ତୁ ଏଯାଏଁ ତଦନ୍ତ ରିପୋର୍ଟ ଆସିନାହିଁ କିମ୍ବା ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ଲୋକ ମୋତେ ସନ୍ଦେହ ଥିଲା ଯେ ମ୍ୟାଡ଼ାମଙ୍କର କ'ଣ ଏମିତି ଥିଲା ଯେ ବଦଳି ହେଉଛି, କ୍ୟାନସଲ୍ ହେଉଛି। କିନ୍ତୁ ଆଜି ବି ବଦଳି ଅର୍ଡ଼ର ବାହାରିଲା, କାଲି ବାହାରିଛି ମ୍ୟାଡ଼ାମଙ୍କର, କିନ୍ତୁ ଏ ଅର୍ଡ଼ରଟା କାର୍ଯ୍ୟକାରୀ ହେବ କି ତାହା ବି ବର୍ତ୍ତମାନ ସନ୍ଦେହ ଘେରରେ। ତ ଆଉ ଗୋଟେ କଥା ହେଉଛି, ମ୍ୟାଡ଼ାମଙ୍କ ସମୟରେ ଯେଉଁ ଦୁର୍ନୀତି ଗୁଡ଼ା ହେଇଛି, ଆପଣ ଲେମନ୍ ଗ୍ରାସ୍ ହେଉ ଯେ ସେ ପ୍ରୋଜେକ୍ଟର ଯେକୌଣସି ଦୁର୍ନୀତି ହେଇଛି, କେବଳ ମ୍ୟାଡ଼ାମ ଏକା ଦାୟୀ ନୁହନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ସେ ଅଭିଯୋଗ ଯେଉଁ ଆସିଛି, ଆମେ ଆମର MC, DSA ସମସ୍ତଙ୍କୁ ଲଗେଇକି ଆମେ ଟିମ୍ଟା ପୁରା ଏବେ ବର୍ତ୍ତମାନ ଇନକ୍ୱାରିରେ ଅଛନ୍ତି। ଆଉ ଅଳ୍ପ ଦିନ ଭିତରେ ଆମେ ତାକୁ ଫାଇନାଲ୍ ଷ୍ଟେଜ୍ ନେଇ ଆସିବୁ। ଆଉ ଆଶା କରୁଛୁ ଯାହା ବି ତଥ୍ୟାତଥ୍ୟ ଅଛି, ଆମେ ସଠିକ୍ ଭାବେ ତାକୁ ପୁଙ୍ଖାନୁପୁଙ୍ଖ ପର୍ଯ୍ୟାଲୋଚନା କରି ଦେଖିବୁ, ତାକୁ ତଦନ୍ତ କରିକି ରିପୋର୍ଟଟା ପ୍ରଦାନ କରିବୁ।
ସରକାର ବଦଳିବା ପରେ ଜୟଶ୍ରୀଙ୍କ ଗୁମର ଖୋଲିବା ସହ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସନାଙ୍କ ରିପୋର୍ଟ, କନକ ନ୍ୟୁଜ୍।